ଜୟ ଜଗନ୍ନାଥ ବନ୍ଧୁ, ଆମେ ଆଜି ପିଜା ସସ୍ କରିବା। ପିଜା ସସ୍ଟା ଆମକୁ ବହୁତ କଷ୍ଟ ଜିନିଷ ଭଳିଆ ଲାଗୁଛି, କିନ୍ତୁ ସେଇଟା ବହୁତ ସହଜ ଜିନିଷଟା। କିଛି ଏକ୍ସଟ୍ରା ଜିନିଷ ଦରକାର ପଡ଼ୁନି। ଆମେ ପିଜା ଯେତେବେଳେ କରୁଛେ, କେଉଁଠୁ ପିଜା ବେସ୍ ଆଣୁଛେ, କେଉଁଠୁ ପିଜା ସିଜନିଂ ଆଣୁଛେ, ପିଜା ସସ୍ ଆଣୁଛେ, ଅରିଗାନୋ ଆଣୁଛେ, ସବୁ ଆଣୁଛେ। କିନ୍ତୁ ଆମେ ଘରେ କରିବା ବୋଇଲେ ଆରାମସେ ହେଇଯିବ। ଆଜି ମୁଁ ପିଜା ସିଜନିଂ ସସ୍, ଟମାଟୋ ନେଇଛି, 2ଟା ପିଆଜ ଏପରି କାଟିକି ନେଇଯାଇଛି, ପ୍ରାୟ 15-20ଟା ରସୁଣ କଲି ନେଇଯାଇଛି, 3ଟା କଞ୍ଚା ଲଙ୍କା, ଟିକେ କସ୍ତୁରୀ ମେଥି ପାଉଡ଼ର, ଟିକେ ଗୋଲମରିଚ ଗୁଣ୍ଡ, ଟିକେ କାଶ୍ମୀର ଲାଲ ମରିଚ କଲର୍ ଆସିବା ପାଇଁ, ଟିକେ ଗରମ ମସଲା ଗୁଣ୍ଡ, ଟିକେ ଲୁଣ। ଏଥିରେ ଟିକେ ତେଲ ଅଧିକ ଦରକାର ପଡ଼ୁଛି, ମୁଁ ସେଥିଲାଗି 3 ଟେବୁଲ୍ ସ୍ପୁନ୍ ତେଲ ନେଇଯାଇଛି। ଟିକେ ଚାଟ୍ ମସଲା, ଟିକେ ଚିଲି ଫ୍ଲେକ୍ସ, ଟିକେ ହଳଦୀ ଗୁଣ୍ଡ, ଚିନି ଗୋଟେ ବଡ଼ ଚାମଚରେ ଚାମଚଟିଏ, ଆଉ ପିଜା ସିଜନିଂ ଟିକେ ଆକୁ ପାଇଁ ଆମକୁ ଦରକାର ପଡ଼ୁଛି, ଆଉ ଅରିଗାନୋ ଟିକେ ଦରକାର ପଡ଼ୁଛି। ଚାଲନ୍ତୁ, ଆଉ ସ୍ୱାଦ ଅନୁସାରେ ଲୁଣ। କେତେ ଇଜି ପ୍ରୋସେସଟା, ଆମେ ଆରାମସେ ଏଇଟା କେତେ ଶୀଘ୍ର କରିପାରିବା। ବିଲକୁଲ ଆମ ମାର୍କେଟରୁ ଆଣିବା ଦରକାର ନାହିଁ। ସେଥିପାଇଁ ପ୍ରଥମେ ଆମେ ଗ୍ୟାସ୍ ଉପରେ ଗୋଟେ ମୁଁ ପ୍ୟାନ୍ ଦେଇଦେଇଛି, ସେଥିରେ ତେଲଟା ଦେଇଦେବା। ମୁଁ ସିମ୍ ଆଞ୍ଚ ଟିକେ ଅଧିକ ଆଞ୍ଚ ରଖିଛି। ତାପରେ ଆମେ ଏ ପ୍ରୋସେସଟା କରିବା। ମୁଁ ଚପର ନେଇଯାଇଛି, ସେଥିରେ ଫାଷ୍ଟରେ କଞ୍ଚା ଲଙ୍କାଟା ଟିକେ ଚପ୍ କରିଦେବି। ଏ ଚପରଟା ବହୁତ ଇଜି ହେଉଛି, ଆପଣ ଏପରି ଚପର ନିଅନ୍ତୁ। ତାପରେ ସେଥିରେ ରସୁଣ କଲି ଯାକ ମୁଁ ପକାଇଦେବି। ଆପଣ ବେଶୀ ପାଉଡ଼ର କରନ୍ତୁନି, ଦରଦରା ହିଁ କରୁଥାନ୍ତୁ। ତାପରେ ପିଆଜଟାକୁ ଦେଇଦେବି। ଦେଖନ୍ତୁ, ଗୋଟେ 1 ମିନିଟ୍ ଭିତରେ ଆମର ପିଆଜ, ରସୁଣ, କଞ୍ଚା ଲଙ୍କା ସବୁ ଯାକ କେତେ ସୁନ୍ଦର ଦରଦରା ଭାବରେ ହେଇଗଲା। ଆପଣ ଆଉ ଟିକେ ଦରଦରା କରିବେ ବୋଲି ହେବ। ପିଜା ସସ୍ରେ ଦରଦରା ଏପରି ଭଲ ଲାଗିବ ବହୁତ। ଆପଣ ଚାହିଁଲେ ଟିକ୍ ଟିକ୍ କରି କାଟିପାରିବେ, ନହେଲେ ପରେ ବି ଗୁଣ୍ଡ କରିପାରିବେ, ଗ୍ରାଇଣ୍ଡରରେ ବାଟିକି ପେଷ୍ଟ କରିପାରିବେ। କିନ୍ତୁ ମୋତେ ଟିକେ ଦରଦରାଟା ଭଲ ଲାଗୁଛି, ସେଥିଲାଗି ମୁଁ ଏପରି ଦରଦରା କରିଛି। ଆଉ ଟିକେ ବି ଦରଦରା କରିଦେଲେ ବି ହେବ ଆମର। ଦେଖନ୍ତୁ, ପୁରାପୁରି ଭାବରେ ମୁଁ ରସୁଣ, ପିଆଜ, କଞ୍ଚା ଲଙ୍କା ପୁରା ଦରଦରା ଦରଦରା କରିଦେଲି। ସେଥିରେ ଆମେ ପିଆଜ, ରସୁଣ ଆଉ କଞ୍ଚା ଲଙ୍କାର ଦରଦରା ଖଣ୍ଡ ଗୁଡ଼ାକ ନେଇଯିବା। ଦେଖନ୍ତୁ, କେତେ ଟିକ୍ ଟିକ୍ କରିଦେଇଛି ମୁଁ ଏଥିରେ ଦରଦରା। ଏମିତି ହିଁ ପିଜାରେ ଦରଦରା ରହିଲେ ବହୁତ ଭଲ ଲାଗିବ। ତାପରେ ଟମାଟୋ ସବୁ ଆମେ ଏପରି ଦେଇଦେବା। ଯଦି ପୁଣି ଟମାଟୋକୁ ଦରଦରା କରିଦେବା। ଦେଖନ୍ତୁ, ଟମାଟୋ କେତେ ସୁନ୍ଦର ଦରଦରା ହେଇଗଲା। ଗୋଟେ 1 ମିନିଟ୍ ଭିତରେ କେତେ ସୁନ୍ଦର ଭାବରେ ସବୁ ପରିବାପତ୍ର କାଟି ହେଇଗଲା ଆମର। ଆପଣ ଯଦି ହେବ ଏପରି ଗୋଟେ ଚପିଂ ମେସିନ୍ ନିଅନ୍ତୁ, ବହୁତ ବଢ଼ିଆ ହେଉଛି ଏଇଟା। ଆମ ବ୍ରହ୍ମପୁରରେ ତ ବହୁତ ଆଭେଲେବୁଲ୍ ରହୁଛି ଦୋକାନ ମାନଙ୍କରେ, ନହେଲେ ବି ଆପଣ ଅନଲାଇନ୍ରେ ପରଚେଜ୍ କରନ୍ତୁ। ବହୁତ ବଢ଼ିଆ ଅଛି ଏଇଟା। ଦେଖିଲା ନା, 2 ମିନିଟ୍ ଭିତରେ ଆମର ପିଆଜ, ରସୁଣ ଆଉ ଟମାଟୋ ସବୁ ଚପ୍ ହେଇଗଲା।
ଦେଖନ୍ତୁ, ଆମର ଟମାଟୋ, ରସୁଣ, ପିଆଜ, କଞ୍ଚା ଲଙ୍କା ସବୁ ଆମେ ଦରଦରା ପେଷ୍ଟ କରି ଦେଇଦେଲେ। ଆପଣ ଚାହିଁଲେ ଆକୁ ବଡ଼ ବଡ଼ ପିସ୍ କାଟିକି ସିଝେଇକି ତାପରେ ପୁଣି ଗ୍ରାଇଣ୍ଡରରେ ପାଉଡ଼ର ବି କରିପାରିବେ, କିନ୍ତୁ ଦରଦରାଟା ହିଁ ଭଲ ଲାଗିବ। ଦେଖନ୍ତୁ, ମୁଁ ସେଥିରେ ଲୁଣ ଦେଇଦେଲି, କସ୍ତୁରୀ ମେଥି ଟିକେ ଦେଇଦେଲି, ଗୋଲମରିଚ ଗୁଣ୍ଡ। ଆମେ କାଶ୍ମୀର ଲାଲ ମରିଚଟା କଲର୍ ଆସିବା ପାଇଁ ଦେଉଛେ। ଆଉ ଟିକିଏ ଗରମ ମସଲା ଗୁଣ୍ଡ ଦେଇଦେବା, ଚିଲି ଫ୍ଲେକ୍ସ ଟିକେ ଦେବା, ସେଥିରେ ଚାଟ୍ ମସଲା ଟିକେ ଦେବା, ହଳଦୀ ଗୁଣ୍ଡ ଟିକେ ଦେବା। ଆମେ ଯେହେତୁ ଅଲଗାରେ ଟମାଟୋ ସସ୍ ନ ମିଶାଇବାନି, ସେଥିଲାଗି ଚିନି ଗୋଟେ ବଡ଼ ସ୍ପୁନ୍ ଏଥିରେ ଦେଇଦେବା ଆମେ। ତାପରେ ଅରିଗାନୋ ଟିକେ ଦେଇଦେବା ଆମେ। ତାପରେ ପିଜା ସିଜନିଂ ପାଉଡ଼ରଟା ଆମେ ଏଥିରେ ଟିକେ ଦେବା। ଆଉ ବିଶେଷ କିଛି ଜିନିଷ ଦରକାର ନାହିଁ। ଆପଣ ଏତିକି ଜିନିଷ ଦେଇକି ଆକୁ ଭଲ ଭାବରେ ଭାଜନ୍ତୁ। ପୁରାପୁରି ପାଣି ମରିକି ଏଇଟା ପୁରା ଭାଜି ହେଇକି ଶୁଖିଲା ପର୍ଯ୍ୟନ୍ତ ଆମେ ଏଇଟାକୁ ଭାଜିବା। ଚାଲନ୍ତୁ, ସେତିକି ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବା। ଏ ଲୋକଟା। ଦେଖନ୍ତୁ, ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଆକୁ ମିଡ଼ିୟମ୍ ଆଞ୍ଚରେ ପୁରାପୁରି ଭଲ ଭାବରେ ଭାଜିଦେଲି। ପୁରା ପେଷ୍ଟ ପରି ହେଇଗଲାଣି। ଆପଣ ଚାହିଁବେ ଯଦି ଏପରି ଡାଇରେକ୍ଟ ପିଜା ବେସ୍ ଉପରେ ଲଗେଇ ପାରିବେ, ନହେଲେ ଆକୁ ଥଣ୍ଡା ହେଲା ପରେ ଗ୍ରାଇଣ୍ଡରରେ ଟିକେ ପେଷ୍ଟ କରିଦେବେ, ତାପରେ ଆପଣ ପିଜାର ବେସ୍ ଉପରେ ଲଗେଇ ପାରିବେ। ଆପଣ ଏଥିରେ ଗୋଟେ ଲେମ୍ବୁ ଫାଳ ଚିପୁଡ଼ି ଦିଅନ୍ତୁ। ଗୋଟେ ମାସ ପର୍ଯ୍ୟନ୍ତ ଫ୍ରିଜରେ ରହିବ। ଯଦି ଆପଣ 6 ମାସ 7 ମାସ ପର୍ଯ୍ୟନ୍ତ ବେଶୀ କରି ରଖିବା ପାଇଁ ଚାହୁଁଛନ୍ତି, ଏକ୍ଜାକ୍ଟ ଅଧିକ ଟମାଟୋ ନେଲେ ଏସବୁ ଜିନିଷ ଅଧିକ ଅଧିକ ବଢ଼େଇ ଦିଅନ୍ତୁ। ମସଲା ସବୁ ବଢ଼େଇକିନା ସେଥିରେ ମାର୍କେଟରେ ସାଇଟ୍ରିକ୍ ଏସିଡ଼୍ ମିଳୁଛି, ଆଣିକି ପକେଇକି ବୋତଲରେ ଭର୍ତ୍ତି କରିକି ଫ୍ରିଜରେ ରଖନ୍ତୁ କି ବାହାରେ ରଖନ୍ତୁ। ପୁରା ଶୁଖିଲା ବୋତଲ ରଖିବେ, ଏସବୁ ଜିନିଷ ସବୁ ଶୁଖିଲା ଶୁଖିଲା ୟୁଜ୍ କରିବେ କହିଲେ 6 ମାସ ପର୍ଯ୍ୟନ୍ତ ଆରାମସେ ବଢ଼ିଆରେ ରହିଯିବ। ଆକୁ ଥଣ୍ଡା ହେଲା ପରେ ଆମେ ଗ୍ରାଇଣ୍ଡରରେ ପେଷ୍ଟ କରିଦେବା। ସେତିକି ସମୟ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖନ୍ତୁ, ମୁଁ ସସ୍ଟାକୁ ଗ୍ରାଇଣ୍ଡରରେ ଦରଦରା ବାଟିଦେଲି। ଆକୁ ଆମେ ଗୋଟେ ଡବା ଭିତରୁ ବାହାର କରିଦେବା, ରଖିଦେବା। ଯେତେବେଳେ ଆମେ ପିଜା କରୁଥିବା, ତା ଉପରେ, ପିଜା ବେସ୍ର ଉପରେ ଏ ସସ୍ଟାକୁ ଲଗାଉଥିବା। ଏଇଟା ଗୋଟେ ମାସ ପର୍ଯ୍ୟନ୍ତ ଫ୍ରିଜରେ ରହିପାରିବ। ଆପଣ ବିଲକୁଲ ପାଣି ୟୁଜ୍ କରନ୍ତୁନି, ଏକ୍ଜାକ୍ଟ ଏପରି କରନ୍ତୁ, ବହୁତ ଟେଷ୍ଟ ଲାଗିବ। ମାର୍କେଟଠୁ ଆହୁରି ବହୁତ ଭଲ ଲାଗିବ। ମାର୍କେଟରେ ପ୍ରିଜର୍ଭେଟର୍ ପଡ଼ିଥାଉଛି, ସେଥିରେ ପ୍ରିଜର୍ଭେଟର୍ ସ୍ମେଲଟା ପଳେଇ ଆସୁଛି। ଏଇଟା ଆମେ ଘର ଥିବା ଜିନିଷରେ ବହୁତ ଇଜିରେ ହେଇଯାଉଛି। ଆପଣ ଏପରି କରନ୍ତୁ। ଯଦି ଆପଣଙ୍କୁ ଏଇଟା ଭଲ ଲାଗିବ, ତାହେଲେ ଆପଣ ମୋତେ କମେଣ୍ଟ କରନ୍ତୁ, ଆପଣ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।